ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ରଞ୍ଜିତ ସାହୁ ସହ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ। ଢେଙ୍କାନାଳ ଜିଲ୍ଲା ଲୋକସଭା କ୍ଷେତ୍ରର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ପ୍ରାର୍ଥୀ ରଞ୍ଜିତ ସାହୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଆଳୁତୁମା ଛକ ନିକଟରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ଅନିତା ପାତ୍ରଙ୍କୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ବାଙ୍କନିଧି ବେହେରା, କଂଗ୍ରେସର ଜିଲ୍ଲା ସଭାପତି ସୁନୀଲ ଦାସ, ଉପସଭାପତି ବେଣୁଧର ସାହୁ, କଂଗ୍ରେସ ଜିଲ୍ଲା ମହିଳା ସଭାନେତ୍ରୀ ଶିଳ୍ପୀଶ୍ରୀ ହରିଚନ୍ଦନ ଓ ପ୍ରମୁଖ କଂଗ୍ରେସର ବହୁ ନେତା, କର୍ମୀ ଓ ସଂଗଠକ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆରକ୍ଷୀ ଅଧିକାରୀ ସ୍ନେହାସିନ ସାହୁ, ଥାନା ଅଧିକାରୀ ଧୀରେନ କୁମାର ବେହେରା ଓ ଥାନାର ଅନ୍ୟ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆଜି ତ ମାନେ ଶହ ଶହ ସଂଖ୍ୟାରେ ଆମର ଆସିଛନ୍ତି ଆମର ସାଙ୍ଗରେ। ଆଉ ଗୋଟେ ହେଲା, ଆଗାମୀ ଦିନରେ ଯେଉଁଟା କୁହାଯାଉଛି, ନିହାତି ଆମେ ଲଢ଼େଇ କରିବୁ। କ'ଣ ହେବ ଅଲଗା କଥା, ଲଢ଼େଇ ନିହାତି ହେବ। ଆପଣମାନଙ୍କୁ ଆଗରୁ ଗୋଟେ ଥର କହିଥିଲି, ମହାଭାରତ ଯୁଦ୍ଧ ଯେଉଁ ନ୍ୟାୟ ଯୁଦ୍ଧ, ଇଏ ବି ଗୋଟେ ନ୍ୟାୟ ଯୁଦ୍ଧ ଚାଲିଛି। ଧର୍ମ ଯେତେବେଳେ ଅଭିମନ୍ୟୁ ଯେତେବେଳେ ମହାଭାରତ ଯୁଦ୍ଧରେ ଶେଷରେ ବଧ ହେଇଥିଲା, ମୃତ୍ୟୁବରଣ କରିଥିଲା, କିନ୍ତୁ କ'ଣ ହେଇଥିଲା? ଲୋକଙ୍କ ମନ ଭିତରେ ରହିଯାଇଥିଲା। ତା ପ୍ରକୃତରେ ସେଦିନ ଜୟ ହେଇଥିଲା। ସେମିତି ମୁଁ କହୁଛି, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ମନ ଭିତରେ ରହିବି, ସମସ୍ତ ଜନସାଧାରଣମାନଙ୍କ ଲାଗି କାମ କରିବି। ଜିତିବା ହାରିବା ଅଲଗା କଥା, କିନ୍ତୁ ଲଢ଼େଇ କରିବି ଏବଂ ସମସ୍ତଙ୍କ ହୃଦୟରେ ରହିବି।
କଂଗ୍ରେସ ସଭାପତି। ଆପଣମାନେ ଦେଖୁଛନ୍ତି, ଆଜି ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆମର ପ୍ରାର୍ଥୀ, କଂଗ୍ରେସର ହାତ ଚିହ୍ନର ପ୍ରାର୍ଥୀ, ଗୋଟେ ଯୁବ ନେତୃତ୍ୱ ରଞ୍ଜିତ ଭାଇ ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆଜି ଆମେ ଆସିଛୁ। ଆମକୁ ତାଙ୍କୁ ସମର୍ଥନ ଜଣାଇ ଶହ ଶହ ସଂଖ୍ୟାରେ ପରଜଙ୍ଗବାସୀ ଏଠିକି ମାଡ଼ି ଆସିଛନ୍ତି। ଆପଣ ଅତୀତକୁ ଦେଖିବେ, ସେ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହିଁ। କିନ୍ତୁ ସିଏ ରଞ୍ଜିତ ଭାଇ ଆମର ସିଏ କହିଛି, ଶପଥ ନେଇଛି, ମୁଁ ଆସେ ବା ନ ଆସେ, ମୁଁ ନିର୍ବାଚିତ ହୁଏ ବା ନ ହୁଏ, ସବୁବେଳେ ଯୁବ ନେତୃତ୍ୱକୁ, ଯୁବକମାନଙ୍କ ପାଇଁ ସବୁବେଳେ କାମ କରିବି, ଗାଁର ଲୋକମାନଙ୍କ ପାଇଁ କାମ କରିବି ଏବଂ ଗାଁକୁ ସବୁବେଳେ ଯିବି। ଏବଂ ବର୍ତ୍ତମାନ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ତାକୁ ନେଇ ଘର ଘର ପହଞ୍ଚେଇବି। କଂଗ୍ରେସର ଗ୍ୟାରେଣ୍ଟି, କଂଗ୍ରେସ ଯାହା କହେ ସେୟା କରେ। ତେଣୁ ଏଇ ଯେଉଁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଆପଣମାନେ ଦେଖିଛନ୍ତି ଦକ୍ଷିଣ ଭାରତରେ ଯାହା କହିଥିଲା କଂଗ୍ରେସ ସେଇଟା ପୂରଣ କରୁଛି। ତେଣୁ ଏଇ ମୁଦ୍ଦାକୁ ନେଇ ଆମେ ଲୋକଙ୍କୁ ଘର ଘରକୁ ଯିବୁ ଏବଂ ନିଶ୍ଚିତ ଭାବରେ ଜିତିବୁ, ହାତ ଚିହ୍ନର ବିଜୟ ହେବ।
ଦେଖନ୍ତୁ, 2024 ନିର୍ବାଚନ ହେଉଛି ଦେଶ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନରେ ଆମର ମୁଦ୍ଦା ହେଉଛି ସାରା ଦେଶବାସୀଙ୍କ ପାଇଁକା ଯେ ଗଣତନ୍ତ୍ରକୁ ବଞ୍ଚେଇବା ଆଉ ସମ୍ବିଧାନକୁ ବଞ୍ଚେଇବା। ତେଣୁ କଂଗ୍ରେସ ଦଳର ରାଷ୍ଟ୍ରୀୟ ମୁଦ୍ଦା ହେଲା ସମ୍ବିଧାନ ବଞ୍ଚେଇବା ଆଉ ଗଣତନ୍ତ୍ର ବଞ୍ଚେଇବା। ଏବଂ ସ୍ଥାନୀୟ ମୁଦ୍ଦାକୁ ଯଦି ଆମେ ଯିବା, ଆଜି ଆମର ଯିଏ ପ୍ରାର୍ଥୀ ରଞ୍ଜିତ କୁମାର ସାହୁ, ସେ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ କାମାକ୍ଷାନଗର ସବ୍ କଲେକ୍ଟର ଅଫିସରେ। ଆମେ ଆଜି ସବୁ ଗୋଟେ ବିରାଟ ଶୋଭାଯାତ୍ରା କରି ଯିବୁ ଏବଂ ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ତାକୁ ନେଇକରି ଆମେ ମୁଦ୍ଦା ରଖିଛୁ। ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଏ ଅଞ୍ଚଳ ହେଉଛି ଗୋଟେ ଚାଷୀବାସୀଙ୍କର ଅଞ୍ଚଳ, ଯେଉଁଠି ଆଜି ନବୀନ ପଟ୍ଟନାୟକ ସରକାର 25 ବର୍ଷ ଶାସନ ଭିତରେ ଏ ଅଞ୍ଚଳକୁ ବିଲକୁଲ ବି ଦେଖିନାହାନ୍ତି। ଚାଷୀମାନଙ୍କ ଜମିକୁ ଜଳ ନାହିଁ, ଏଠି ଗୋଟେ ଶୀତଳ ଭଣ୍ଡାର ନାହିଁ। ଯୁବକମାନେ ଆଜି ବେରୋଜଗାର ଅଛନ୍ତି। ଏ ଅଞ୍ଚଳର ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ମହିଳାମାନଙ୍କର ଯେଉଁ ରୋଜଗାର କଥା କହୁଥିଲେ, ମହିଳାମାନଙ୍କର ସଶକ୍ତିକରଣ କହୁଥିଲେ, ସେଇଟା ଗୋଟେ ଫମ୍ପା ଆୱାଜ ଅଛି। ତେଣୁ ଆଜି କଂଗ୍ରେସ ଯଦି ସରକାରକୁ ଆସେ, ଆମର ଯେଉଁ ଗ୍ୟାରେଣ୍ଟି ଅଛି, ଆମେ 5ଟି ନ୍ୟାୟ ଆଉ 25ଟି ଗ୍ୟାରେଣ୍ଟିକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ। ଯୁବକମାନଙ୍କୁ ନ୍ୟାୟ ଦିଆଯିବ, ଯୁବକମାନଙ୍କୁ ରୋଜଗାର କଥା ରାହୁଲ ଗାନ୍ଧୀ କହିଛନ୍ତି। ପ୍ରତ୍ୟେକ ବେରୋଜଗାର ଯୁବକ ଯେଉଁମାନଙ୍କର ଡିଗ୍ରୀ ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, ତାଙ୍କୁ ବର୍ଷକୁ ଲକ୍ଷେ ଟଙ୍କା, ମାସକୁ 8500 ଟଙ୍କା ଭଳିଆ ଆପ୍ରେଣ୍ଟିସ୍ ପାଇଁକା ଯେଉଁ ପ୍ରାପ୍ୟ, ବର୍ଷକୁ ଲକ୍ଷେ ଟଙ୍କା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ।
ଏବଂ ମହିଳାମାନଙ୍କର ପ୍ରତ୍ୟେକ ଗୃହର ଜଣେ ମହିଳାଙ୍କ ପାଖକୁ ଗରିବ ପରିବାରର ମାସ ବର୍ଷକୁ ଲକ୍ଷେ ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ଯେହେତୁ ଦରଦାମ ବୃଦ୍ଧି ଏତେ ମାତ୍ରାରେ ହେଇଛି, ତେଣୁ ଏଇ ଯେଉଁ ଦରଦାମ ବୃଦ୍ଧି ମହିଳାମାନଙ୍କ ଉପରେ ବେଶୀ ପଡ଼ିଛି, ତେଣୁ ଆଜି ନାରୀମାନଙ୍କ ପାଇଁ ମଧ୍ୟ ରାହୁଲ ଗାନ୍ଧୀ ଚିନ୍ତା କରିଛନ୍ତି ଯେ ମହିଳାମାନଙ୍କର ଭାଗିଦାରୀ କିଭଳି ହେଉ। ମହିଳାମାନଙ୍କର ସରକାରୀ ଚାକିରିରେ ଯଦି କେନ୍ଦ୍ରରେ ଆମ ସରକାର ଆସେ, ତାହେଲେ ମହିଳାମାନଙ୍କୁ 50 ଭାଗ ସରକାରୀ ଚାକିରିରେ ଭାଗିଦାରୀ ଦିଆଯିବ। ତେଣୁ ଏସବୁ ମୁଦ୍ଦାକୁ ନେଇକରି ଲୋକମାନଙ୍କ ପାଖକୁ ଆମେ ଯିବୁ ଏବଂ ଦେଶରେ ଗୋଟେ ପରିବର୍ତ୍ତନର ହାୱା ବୋହିଲାଣି, କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ିଲାଣି। ତେଣୁ ଆମେ ଲୋକମାନଙ୍କର ଆଶୀର୍ବାଦ କାମନା କରୁଛୁ। ହାତ ଚିହ୍ନରେ ଭୋଟ ଦେଇ ରଞ୍ଜିତ ଭାଇ ଆମର ଯିଏ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ତାଙ୍କୁ ଜୟଯୁକ୍ତ କରାନ୍ତୁ ଏବଂ ମୁଁ ସାଂସଦ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେଇଛି। ତେଣୁ ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଧନ୍ୟବାଦ।